Hello, my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଛାତ୍ରଛାତ୍ରୀମାନେ, ଆଜି ଆମେ ଗଣିତ ଶିକ୍ଷା, ସହଜ ଗଣିତ ଶିକ୍ଷାର ପାର୍ଟ 2, ଯାହାକି ଶନିବାର ତୁମ ପାଖରେ ଉପସ୍ଥାପନ କରାଯିବ, ସହଜ ଭାବରେ କେମିତି ଗଣିତକୁ ଶିଖିବ। ଏଇ ପାର୍ଟ 2ରେ ପ୍ରଥମ ଜିନିଷ ରହିବ ତୁମ ପାଇଁ ବିଭାଜ୍ୟତା ସୂତ୍ର, ଦୁଇ ଦ୍ୱାରା ବିଭାଜ୍ୟ। ଆମେ ହରଣ ନ କରିକି କେମିତି ଜାଣିବା ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ? ନା, ଏକକ ଘରେ ଗୋଟିଏ ଶୂନ ଥିବ, ଗୋଟିଏ ଶୂନ କିମ୍ବା ଦୁଇ କିମ୍ବା ଚାରି କିମ୍ବା ଛଅ କିମ୍ବା ଆଠ ଥିଲେ ସେ ଦୁଇ ଦ୍ୱାରା ବିଭାଜ୍ୟ। ସେମିତି ତିନି ଦ୍ୱାରା ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କରି ଦେଖିବ। ଚାରି ଦ୍ୱାରା ଯଦି ଏକକ ଓ ଦଶକ ଅଙ୍କ, ଏକକ ଓ ଦଶକ ଅଙ୍କ କେଉଁଠୁ, ଏକକ ଓ ଦଶକ ଅଙ୍କ।